ତ ବନ୍ଧୁଗଣ, ଗାଁରେ ରହୁଥିବା ଅଧିକାଂଶ ଲୋକ ଚାଷ ମାଧ୍ୟମରେ ନିଜ ଘର ଚଳାନ୍ତି ଏବଂ ଏହାକୁ ସେମାନଙ୍କର ମୁଖ୍ୟ ବୃତ୍ତି ଭାବରେ ବିବେଚନା କରନ୍ତି। କିନ୍ତୁ ଏପରି କିଛି ବ୍ୟବସାୟ ଗାଁରେ ମଧ୍ୟ କରାଯାଇପାରିବ, ଯେଉଁଥିପାଇଁ ବ୍ୟକ୍ତି ଉଚ୍ଚଶିକ୍ଷିତ ହେବାର ଆବଶ୍ୟକତା ନାହିଁ କିମ୍ବା ଏଥିପାଇଁ ତାଙ୍କୁ ଅଧିକ ବିନିଯୋଗ କରିବାର ଆବଶ୍ୟକତା ନାହିଁ। ବାସ୍ତବରେ ଆମେ ଯେଉଁ ବ୍ୟବସାୟ ବିଷୟରେ କହୁଛୁ, ତାହା ହେଉଛି ମହୁମାଛି ଚାଷ, ଛେଳି ପାଳିବା, ମୃତ୍ତିକା ପରୀକ୍ଷଣ ଲ୍ୟାବ୍, ମାଛ ଚାଷ ଏବଂ ଜୈବିକ ସାର ବ୍ୟବସାୟ। ତ ବନ୍ଧୁଗଣ, ଆପଣ ଗାଁରେ ରହିବା ବେଳେ ଆପଣ ଏହି ୫ଟି ବ୍ୟବସାୟ ଆରମ୍ଭ କରିପାରିବେ ଏବଂ ପ୍ରତି ମାସରେ 30,000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବେ। ଆମେ ଆପଣଙ୍କୁ କହିବୁ ଯେ ସରକାର ମଧ୍ୟ ଏହି ବ୍ୟବସାୟକୁ ସାହାଯ୍ୟ କରନ୍ତି। ଏପରି ପରିସ୍ଥିତିରେ ଆମକୁ ଏହି ୫ଟି ବ୍ୟବସାୟ ଚିନ୍ତାଧାରା ବିଷୟରେ ବିସ୍ତୃତ ଭାବରେ ଜାଣନ୍ତୁ, ଯାହାଦ୍ୱାରା ଆପଣ ଏହାକୁ ସହଜରେ ନିଜ ଗାଁରେ ଆରମ୍ଭ କରିପାରିବେ। ତ ବନ୍ଧୁଗଣ, ସ୍ୱଳ୍ପ ବିନିଯୋଗ ସହିତ ୫ଟି ବ୍ୟବସାୟ ଚିନ୍ତାଧାରା। ପ୍ରଥମତଃ ହେଉଛି ମହୁମାଛି ଚାଷ। ଆପଣ ଏହି ବ୍ୟବସାୟରୁ କିଛି ଦିନ ମଧ୍ୟରେ 1000 ରୋଜଗାର କରିପାରିବେ। ବାସ୍ତବରେ ବଜାରରେ ମହୁମାଛି ପାଇଁ ସର୍ବଦା ଚାହିଦା ଥାଏ ଏବଂ ଏହାର ମୂଲ୍ୟ ମଧ୍ୟ ଭଲ। ଏପରି ପରିସ୍ଥିତିରେ ଆପଣ ଏହି ବ୍ୟବସାୟ ଆରମ୍ଭ କରି ଆପଣଙ୍କର ଆର୍ଥିକ ସ୍ଥିତିକୁ ଉନ୍ନତି କରିପାରିବେ। ଏଥିପାଇଁ ଆପଣଙ୍କୁ କେବଳ କିଛି ସ୍ଥାନ ଦରକାର, ଯେଉଁଠାରେ ଆପଣ ମହୁମାଛି ସଠିକ ଭାବରେ ପାଳନ କରିପାରିବେ। ତ ବନ୍ଧୁଗଣ, ଦ୍ୱିତୀୟରେ ହେଲା ଛେଳି ଚାଷ। ଘରୋଇ ଏବଂ ବିଦେଶୀ ବଜାରରେ ଛେଳି କ୍ଷୀର ଏବଂ ମାଂସ ପାଇଁ ସର୍ବଦା ଚାହିଦା ଥାଏ। ଲୋକମାନେ ଛେଳି କ୍ଷୀରକୁ ଅଧିକ ମୂଲ୍ୟରେ କିଣୁଛନ୍ତି ଏବଂ ଏହାର ମାଂସର ମୂଲ୍ୟ ମଧ୍ୟ ବହୁତ ଅଧିକ। ଏପରି ପରିସ୍ଥିତିରେ ଆପଣମାନେ ଭଲ ପ୍ରଜାତିର ଛେଳି ପାଳନ କରି ଏହି ବ୍ୟବସାୟ ଆରମ୍ଭ କରିପାରିବେ। ତ ବନ୍ଧୁଗଣ, ତୃତୀୟରେ ହେଲା ମୃତ୍ତିକା ପରୀକ୍ଷା ଲ୍ୟାବ୍। ଏହି ବ୍ୟବସାୟ ଗାଁରେ ବହୁତ ଲାଭଦାୟକ। ପ୍ରକୃତିରେ ଚାଷୀଙ୍କୁ ନିଜ କ୍ଷେତ୍ରରେ ମାଟି ପରୀକ୍ଷା କରିବା ପାଇଁ ମୃତ୍ତିକା ପରୀକ୍ଷଣ ଲ୍ୟାବ୍ ପଠାଇବାକୁ ପଡ଼ିବ, ଯାହାଫଳରେ ସେମାନେ ନିଜ କ୍ଷେତ୍ରରେ ମାଟି ଅନୁଯାୟୀ ଫସଲ ଲଗାଇ ପାରିବେ। ଏପରି ପରିସ୍ଥିତିରେ ଯଦି ଆପଣ ନିଜ ଗାଁରେ ମାଟି ପରୀକ୍ଷା ବ୍ୟବସାୟ ଆରମ୍ଭ କରନ୍ତି, ତେବେ ଆପଣ ପ୍ରତିଦିନ ଭଲ ଟଙ୍କା ରୋଜଗାର କରିପାରିବେ। ଏହି ଲ୍ୟାବ୍ ନିର୍ମାଣ ପାଇଁ ଆପଣ ସରକାର ସହାୟତା ମଧ୍ୟ ନେଇପାରିବେ। କିନ୍ତୁ ମନେ ରଖନ୍ତୁ ଯେ ଏହି ବ୍ୟବସାୟ କରିବାକୁ ଆପଣଙ୍କୁ 18ରୁ 40 ବର୍ଷ ମଧ୍ୟରେ ହେବା ଉଚିତ। ତ ବନ୍ଧୁଗଣ, ଚତୁର୍ଥରେ ହେଲା ମତ୍ସ୍ୟ ଚାଷ ବା ମାଛ ଚାଷ। ମାଛ ଚାଷ ହେଉଛି ଗାଁର ସବୁଠାରୁ ଲୋକପ୍ରିୟ ବ୍ୟବସାୟ। ଆପଣ ନିଜ ପୋଖରୀ ତିଆରି କରି କିମ୍ବା ନଦୀରୁ ମାଛ ଧରି ବଜାରରେ ବିକ୍ରି କରି ଏହାର ଆରମ୍ଭ କରିପାରିବେ। ମତ୍ସ୍ୟ ଚାଷ ବ୍ୟବସାୟ ପାଇଁ ସରକାର ମଧ୍ୟ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି, ଯାହାଦ୍ୱାରା ଗ୍ରାମାଞ୍ଚଳରେ ବାସ କରୁଥିବା ଯୁବକଙ୍କୁ ଏହି ବ୍ୟବସାୟରେ କୌଣସି ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତ ବନ୍ଧୁଗଣ, ପଞ୍ଚମରେ ହେଲା ଜୈବିକ ସାର ବ୍ୟବସାୟ। ଆଜିର ଯୁଗରେ ଲୋକମାନେ ସେମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ ରାସାୟନିକ ପଦାର୍ଥ ଥିବା ଖାଦ୍ୟଠାରୁ ଦୂରେଇ ରୁହନ୍ତି। ଏଭଳି ପରିସ୍ଥିତିରେ ରାସାୟନିକ ସାର ସହିତ ବଜାରରେ ଉପଲବ୍ଧ ପନିପରିବା ଲୋକଙ୍କ ଦ୍ୱାରା କମ୍ କିଣାଯାଇଥାଏ, ଯେଉଁ କାରଣରୁ କୃଷକମାନେ ବର୍ତ୍ତମାନ ନିଜ କ୍ଷେତ୍ରରେ ଜୈବିକ ସାର ବ୍ୟବହାର କରି ଫସଲ ବଢ଼ାଉଛନ୍ତି, ଯାହାଦ୍ୱାରା ସେମାନେ ବଜାରରେ ଅଧିକ ଲାଭ ପାଇପାରିବେ। ଏଥିସହିତ ଯଦି ଆପଣ ନିଜ ଗାଁରେ ଜୈବିକ ସାର ଦୋକାନ ଖୋଲନ୍ତି, ତେବେ ଆପଣ ଚାଷୀଙ୍କ ସହିତ ଭଲ ଲାଭ ମଧ୍ୟ ପାଇବେ।